ପାରାଦୀପ ଠାରୁ 100 କିଲୋମିଟର ଏବଂ ଧାମରା ଠାରୁ 120 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଏବଂ ବର୍ତ୍ତମାନର ସ୍ଥିତି ଯାହା ସୂଚନା ମିଳୁଛି ଯେ ଲ୍ୟାଣ୍ଡଫଲର ପ୍ରୋସେସ୍ ବା ପ୍ରକ୍ରିୟା ଇଏ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ରାତି ପ୍ରାୟ 3ଟା ସମୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସୃଷ୍ଟି ହେଉଛି। ହୁଏତ ଆଉ କିଛି ସମୟ ଏପଟ ସେପଟ ହୋଇପାରେ, କିନ୍ତୁ ଯାହା କୁହାଯାଉଛି ଯେ ଆଜି ରାତି ବା ମଝି ରାତି ହିଁ ଘଡ଼ିସନ୍ଧି ବା ଟେନସନର ରାତି ରହିବ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବ ସେମାନଙ୍କ ପାଇଁ। ତ ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛୁ ବିଭିନ୍ନ ସ୍ଥାନରୁ। ଏବେ ଧାମରା ଯେଉଁଠି ଗାଁର କିଛି ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, ଯେଉଁଠି କିଛି ଲୋକ ଏବେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ, ଏ ବାବଦରେ ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ସେଠାକାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିନେବା।
ବାତ୍ୟା ଦାନା ଲ୍ୟାଣ୍ଡଫଲର ସମୟ ଧୀରେ ଧୀରେ ବଢିବାରେ ଲାଗିଛି, କାରଣ ସମୟ ଯେତିକି ପାଖଉଛି ଲୋକଙ୍କ ମନରେ ଛନକା ବି ସେତିକି ପଶୁଛି। ଆମେ ଏବେ ପହଞ୍ଚୁ ଧାମରା ଗାଁରେ। ଏ ଗାଁର ଚିତ୍ର ମୁଁ ଆପଣମାନଙ୍କୁ ଟିକେ ଦେଖିବାକୁ ଚାହୁଁଛି। କିଏ କୋଉଠି ବସିଛି, କିଏ ଦୋକାନ ପାଖରେ ବସିଛି, ତ ଅନ୍ୟ କିଏ ଘର ଅନ୍ଧାର ରହିଛି। ତେଣୁ ଏମିତି ଚିତ୍ର ଆମେ ଦେଖୁଛୁ। ଆଜ୍ଞା, ଆପଣ ମାନେ ଇଏ କଣ ଦୋକାନ ନା କଣ?
ନାଇଁ ସାର୍, ଆମର ମାଟି ଘର ଅଛି, ସେଠି ପାଣି ବୁଡି ଗଲାଣି ତ ଘର ଭାଙ୍ଗି ଯାଇଛି, ସେ ନେଇକି ଆସି ଟିକେ ଦୋକାନ କତିରେ ବସୁଛୁ ଆଉ।
ଓହୋ, କଣ ପାଣି ଏତେ ବେଳୁ ବୁଡିଗଲାଣି?
ନାଇଁ, ଆମ ଘର ଭାଙ୍ଗି ଗଲାଣି, ଏଇ ଟିକେ ଉଞ୍ଚା, ଆମର ଟିକେ ଖାଲ ଟିକେ ତ, ଏ ନେଇକି ଘର ଭାଙ୍ଗି ଯାଇଛି।
ଆଚ୍ଛା, କଣ ବାତ୍ୟା ଆଶ୍ରୟସ୍ଥଳ ଯିବେ ନା କଣ କରିବେ କଣ ଚିନ୍ତା ଯାଇସାରିଲେଣି?
ହଁ, ଛୁଆ ସବୁ ଯାଇସାରିଲେଣି।
ଆପଣ ବି ଯିବେ?
ହଁ, ଯାଇନି, ଗୋରୁ ଗାଈ ଛେଳି ଅଛନ୍ତି, ଛାଡିକି ଯିମୁ ରାତିରେ ଆଉ। ଦେଖି କୋଉଠି
ଯିବାକୁ ଗୋରୁ ଗାଈ ଛାଡିକି ଯିବାକୁ ଇଚ୍ଛା ବି ନାହିଁ।
ନା, ଯିମୁ ଆଉ ଆଶ୍ରୟ ନମୁ ଟିକେ, ଆଉ ନହେଲେ କେମିତି ଚଳିମୁ ଆଉ।
ଆଚ୍ଛା, ଭୟ ବି ଲାଗିଲାଣି ଯେ ବାତ୍ୟା ଆସିବ, ପବନ ଆମେ।
ହଁ, ଭୟ ଲାଗିବ ନାଇଁ ବାବୁ, ଆମେ ଗରିବ ଲୋକ, ଆମର ଚାଳ ଘର, ଆମକୁ ଭୟ ଲାଗିବ ନାଇଁ ନା।
ତେଣୁ ଇଏ ମାଉସୀ ଶୁଣୁଥିଲେ ଯେ ଯାହା କହୁଥିଲେ ଯେ ତାଙ୍କର ଘରର ସମସ୍ତେ ପଳେଇ ଗଲେଣି, ସେ ବସିଛନ୍ତି, କାରଣ ଗାଈ ଗୋରୁ ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ଛାଡିକି ସେ ଯିବେ ନିଶ୍ଚୟ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ, କିନ୍ତୁ ଟିକେ ବିଳମ୍ବରେ ଯିବେ ବୋଲି କହୁଛନ୍ତି। ତେବେ ଧାମରା ଗାଁର ଅନ୍ୟ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେବା। ଆହୁରି ମଧ୍ୟ ଘର ଅଛି ଏଠି। ଆମେ ଦେଖୁଛୁ ଆପଣଙ୍କର ଆଜ୍ଞା ପକ୍କା ଘର ଅଛି, ତ ଆପଣ ବି ବସିଛନ୍ତି ଏଠି। ଆମେ ବି ଟିକେ ବସିଯିବା ଯେ କେମିତି ଆପଣଙ୍କ ମନରେ ବି ଭୟ ଅଛି ଯେ ପକ୍କା ଘର ଥିଲେ ବି ପ୍ରଭାବ ପକେଇବ ବାତ୍ୟା ବୋଲି?
ଭୟ ଅଛି, ଆମର ପକ୍କା ଘର ନାହିଁ, ଜଣଙ୍କ ଘରେ ଆମେ ରହିଛୁ।
ଓ, ଆପଣ ଆସିକି ଏଠି ରହିଛନ୍ତି ଏବେ?
ହଁ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଆମ ଘର ସେଇଠି।
ସେଠି କଣ ମାଟି ଘର ନା କଣ?
ଆମ ମାଟି ଘର ଆମର।
ଆଚ୍ଛା।
ଆଜବେଷ୍ଟ ପକେଇଛୁ।
ଆଚ୍ଛା, ତ ଏବେ ସେଇଥିପାଇଁ ଆସିକି ଏଠି ବସିଛନ୍ତି, କାଳେ କିଛି ଅସୁବିଧା ହବ ବୋଲି
ଅସୁବିଧା କଣ ହବ ମାନେ ଆସି ବସିଛୁ।
ବସିଛନ୍ତି।
ହଁ।
ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ନା କେମିତି କଣ, ପୁଣି କଣ ଚିନ୍ତା କରିଛନ୍ତି?
ଚିନ୍ତା କରି ବସିଛୁ ଏଇଠି, କଣ କେମିତି କଣ ବଞ୍ଚିମୁ, କେମିତି ରହିମୁ, କଣ କରିମୁ, ସେଇଆ ଭାବିକି ଏଠି ବସିଛୁ ଆଉ କଣ।
ଗାଈ ଗୋରୁ କିଛି ରଖିଛନ୍ତି?
ଗାଈ ଗୋରୁ ରଖିଛୁ।
ଆଚ୍ଛା, ସେମାନଙ୍କୁ ସେଠି ଛାଡି ଦେଇଛନ୍ତି ବା କଣ କରିଛନ୍ତି?
ଛାଡ଼ି ଦେଇକି ଆସିଛୁ।
ଛାଡି ଦେଇକି ଆସିଛନ୍ତି।
ହଁ।
ଆପଣଙ୍କର ଆଜ୍ଞା କୋଉଠି ଘର? ଆପଣଙ୍କର ଏଇଠି ଘର ନା କୋଉଠି?
ଆଜ୍ଞା ନମସ୍କାର, ଆମ ଘରଟା ସେଇ ପାଖରେ, ଆମର ବି ଚାଳ ଘର। ଏଠି ରହିବା ପାଇଁ ଆମେ ତ ସମୁଦ୍ର କୂଳରେ ହିଁ ରହିଛୁ। ଆମର ବାତ୍ୟା ପାଇଁ ତ ନିଶ୍ଚିତ ସମସ୍ତଙ୍କ ମନରେ ଭୟ ଅଛି, କିନ୍ତୁ ଆମର ଏଠି ବି ଗୋଟେ ମାନେ ଆଶ୍ୱସ୍ତ ସ୍ଥଳୀ ଯୋଉଟା ମାନେ ରେଡକ୍ରସ ଘର, ସେଇଟା ହିଁ ନାହିଁ ଆମ ଗାଁରେ। ଆମେ ଦୌଡ଼ିକି ସ୍କୁଲ ଘରକୁ ଯାଉଛୁ, କିନ୍ତୁ ସ୍କୁଲ ଘରକୁ ଗଲାବେଳେ ସେଠି ନା ପାଣି ପିଇବାର ସୁବିଧା ଅଛି, ନା ଖାଇବାର, ନା କିଛି ବି ନାହିଁ। ଆଉ ଆମେ କେମିତି କଣ ରହିବୁ ସେଇଭଳିଆ ବାତ୍ୟାରେ? ଆମେ ଆମର ରହିଛୁ। ସରକାର କିନ୍ତୁ କୋଉ ସରକାର କଣ ତ ଆମେ ତ କହିପାରିବୁନି, କିନ୍ତୁ ସରକାର ଠିକ ପଠଉଛନ୍ତି। ଏନେ କଣ ହେଲା, ଏଠି ପ୍ରଶାସନ ଠିକ ନାହିଁ।
କିନ୍ତୁ ପବନ ବଢିଲାଣି, କେତେ ସମୟ ଏମିତି ଏଇଠି କୋଉଠି ରହିବେ?
ଏଇଟା ତ ପର ଘର, ତାଙ୍କର କୋଠା ଘର ବୋଲି ଆମେ ଆସିକି ରହିଛୁ, କିନ୍ତୁ ଆମେ କଣ କରିବୁ ସେଇଟା ଭଗବାନଙ୍କ ଉପରେ ଇଚ୍ଛା। ବଞ୍ଚିବାର ଥିଲେ ବଞ୍ଚିବୁ, ନହେଲେ ତ ନାହିଁ। ଏଠି କିନ୍ତୁ ବେଶୀ ମାନେ ମନ୍ଦିର ଦରକାର, କିନ୍ତୁ ଏଠି ନାହିଁ। ଆଶ୍ୱସ୍ତ ସ୍ଥଳୀ କହିତେ ଗଲେ କିଛି ନାହିଁ। ଧାମରା ବୋଲି କିନ୍ତୁ ବହୁତ ଡେଭଲପମେଣ୍ଟ କରୁଛି, କିନ୍ତୁ ହେଲେ ଏଠି କିଛି ବି ନାହିଁ।
ନିଶ୍ଚିତ ଭାବରେ ମାଉସୀଙ୍କ ମନରେ ବି କ୍ଷୋଭ ରହିଛି ଯେ ଏଠି ମନ୍ଦିର ଧାମରାର ବିକାଶ ହଉଛି, କିନ୍ତୁ ଯାହା ଲୋକଙ୍କ ଆଶ୍ରୟସ୍ଥଳୀଟିଏ ଏଠି ନାହିଁ, ଯୋଉଥିପାଇଁ ତାଙ୍କ ଗାଁରେ, ଯୋଉଥିପାଇଁ କି ତାଙ୍କ ମନରେ ବି ସେ କ୍ଷୋଭ ଆମେ ଦେଖିବାକୁ ପାଉଛୁ। ଆପଣଙ୍କ ଘର ଏଇଠି ନା ଏଇଟା ଆପଣଙ୍କ ଘର?
ଆମେ ରହିଛୁ।
ସମସ୍ତେ ଏଇଠି ଆସିକି ବର୍ତ୍ତମାନ କିଛି ବାତ୍ୟା ପାଇଁ ପଳେଇ ଆସିଛନ୍ତି।
ଏ ବାତ୍ୟା ପାଇଁ। ହୁଁ।
ଆପଣଙ୍କର ଘରେ ସବୁ ଜିନିଷପତ୍ର?
ଏ ମାଟି ଘର ସେଇଠି।
ଜିନିଷପତ୍ର ସବୁ ସେଇଠି ଅଛି?
ଏଇଠି ଅଛି।
ଘରେ କେତେ ଜଣ ଆପଣଙ୍କର ଲୋକ?
ଆମର 5 ଜଣ।
5 ଜଣ ସମସ୍ତେ ଏଇଠି ରହିଛନ୍ତି।
ହୁଁ।
ବାତ୍ୟା ଆଶ୍ରୟସ୍ଥଳ ପାଖରେ ନରସିଂହପୁର ଅଛି ହାଇସ୍କୁଲ।
ନା, ଆଉ ଦିଟା ଛୁଆ ବାହାରେ, ମାନେ ଜଣେ ରାଉରକେଲା, ଜଣେ ବାଲେଶ୍ୱର ପାଠ ପଢୁ।
ସିଆଡେ ରହୁଛନ୍ତି। ଆଉ ଏଇଠି ଯୋଉମାନେ ଅଛନ୍ତି ସମସ୍ତେ ଏଠିକି ପଳେଇ ଆସିଛନ୍ତି।
ହଁ,
ଏଠି ଖାଇବେ ପିଇବେ କଣ କରିବେ କେମିତି?
ଆଣିଛୁ ଖାଇବା,
ଘରୁ ଖାଇବା ନେଇକି ପଳେଇ ଆସିଛନ୍ତି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବି ଆଉ ଆଜି ଖାଇ ହବନି।
ଶୁଖିଲା ଖାଦ୍ୟ। କେମିତି ରୋଷେଇ କରିବି? ପାଣି ତ ଚୁଲି ମୁଲିର।
ଯେମିତି ଆମେ ଶୁଣୁଥିଲେ ଯେ ଏଇଠି
ସ୍କୁଲର ବି ରୋଷେଇ କରୁଛୁ ନା, ଆମ ମାନଙ୍କୁ ଦଉନା, କହୁଛି ଯିଏ ଏଠିକି ଆସିବ ଆମେ ତମକୁ ଖାଇତେ। ସେଠି ବି ଜାଗା ନାହିଁ ରହିତେ, ପାଣି ବି ସୁବିଧା ନାହିଁ।
ଆଚ୍ଛା, ଯେମିତି ଯାହା ଆମେ ଶୁଣୁଥିଲୁ ଯେ ଯୋଉ ସ୍କୁଲ ଘରେ ରୋଷେଇ ହଉଛି, କିନ୍ତୁ ସେଠି ପାଣିର ସୁବିଧା ନାହିଁ। ସେଠି ଯିଏ ଯିବ ସେମାନଙ୍କୁ ହିଁ କେବଳ ଖାଇବାକୁ ରନ୍ଧା ଖାଦ୍ୟ ଦିଆଯିବ, ଏଇ କଥା କୁହାହଉଛି। ତେଣୁ ସେମାନେ ଏଇଠି ପାଖରେ ଜଣଙ୍କର ଘର ଅଛି, ଆଉ ସେଇ ଘରେ ହିଁ ସେମାନେ ଆଶ୍ରୟ ନେଇଛନ୍ତି। ଆମେ ତିନୋଟି ପରିବାରକୁ ପଚାରୁଥିଲୁ, ସମସ୍ତେ ସେଇ ଗୋଟିଏ ଘରେ ଆଶ୍ରୟ ନେଇଛନ୍ତି। ଇଏ ଆଜ୍ଞା, ଆପଣ ତ ବୟସ୍କ ଲାଗୁଛନ୍ତି, ଆପଣ ଆଗରୁ ବାତ୍ୟା ଦେଖିଥିବେ।
ହଁ, ହଜାରେ ବାତ୍ୟା ଖାଇସାରିନି।
ଇଏ ବାତ୍ୟାକୁ ନେଇ କିଛି, କାରଣ ଆଗରୁ ବାତ୍ୟା ଯେ ଧାମରାରେ କୋଉଟା ସ୍ଥଳଭାଗ ଛୁଉଁନଥିଲା, ଏଇଟା କହୁଛନ୍ତି ଧାମରାରେ ଛୁଇଁବ, ଟିକେ ଡର ବି ରହୁଥିବ।
ଡର ମାନେ ପ୍ରଳୟ ଡର ରହୁଛି।
କିନ୍ତୁ ଏଠି ତଥାପି ବସିଛନ୍ତି। ଆପଣଙ୍କର ଆମେ ଦେଖୁଛୁ ଆଜବେଷ୍ଟସ ଘର ଅଛି, ଏଠି ରହିବା ସମ୍ଭବ ହବ ତ? ଯେତେବେଳେ ଆଜି କହୁଛନ୍ତି 3ଟା ବେଳକୁ
ସମ୍ଭବ ଫମ୍ଭବ ନୁହଁ। ମୋ ଜୀବନରେ ଯେତେ ବାତ୍ୟା ହେଲାଣି ମୁଁ ଘର ଛାଡିକି ଯାଏ ନା, ମରିବି ତ ଏଇଠି ମରିବି।
କଣ ପାଇଁ ଘର ଛାଡ଼ିବେ? ନିଜେ ତ ସୁରକ୍ଷିତ ରହିବା ନା।
ସୁରକ୍ଷିତ ଫୁରକ୍ଷିତ ମୋ ଜାଗାରେ ମୁଁ ସୁରକ୍ଷିତ ରହିବି।
ମନ୍ଦିର ଆମ ଘର ମନ୍ଦିର, ଚାଳ ହଉ ମାଟି ହଉ ଭଙ୍ଗା ହଉ, ଆମ ଘର ହେଲା ମନ୍ଦିର।
ମରିଗଲେ ମୋ ଘରେ ମରିଗଲେ
ଆମକୁ
ଆପଣଙ୍କ ଘର ମନ୍ଦିର, ଘର ଛାଡିବେନି,
ମୋ ଘରେ।
ଆମ ଘର ମନ୍ଦିର। ଆମକୁ ଯଦି ଭଗବାନ ମାରିଦବାର କଥା ମାରିଦବ, କଣ ହେଲା? ଆମ ଘର ହେଲା ଆମକୁ ମନ୍ଦିର।
କିନ୍ତୁ ଘରେ ରହିବେ। ଘର କାହିଁକି, ମାନେ କଣ ଜିନିଷ ପତ୍ର ଯୋଗୁ ନା
ନା, ଜିନିଷ ନଥାଉ, ଆମେ ପଶୁ ଜନ୍ତୁ ରଖିଛୁ, ସେମାନଙ୍କୁ କେମିତି ଛାଡ଼ି ଦେଇ ପଳେଇବୁ? ଗାଈ ଗୋରୁ ରଖିଛୁ,
ନା, ମେନ୍ କଥା ଆମ ଢିପା ଆମେ ଛାଡ଼ିବୁନି।
ଯେମିତି ଇଏ ଶୁଣୁଥିଲେ,
ଗୋରୁ ଗାଈ ରଖିଛୁ, ଆମେ ତାଙ୍କୁ କେମିତି ଛାଡ଼ି ଦେଇ ପଳେଇବୁ? ତମେ କୁହ। ସିଏ ବି ଆମ ଉପରେ ନିର୍ଭର, ଆମେ ତାଙ୍କୁ ସବୁ ଲାଳନ ପାଳନ କରୁଛୁ, ସେମାନେ ଆମ ଉପରେ ଭରସା। ଆମେ ଯଦି ଛାଡି ପଳେଇବୁ ସେମାନେ ହଇରାଣ ହେବେ ନା। ଆଉ ବାଇଚାନ୍ସ ଯଦି ଜୋର ପବନ ମେଘ, ଆମେ ତ ଯାଇ ତାଙ୍କ ବେକରୁ ପଘା ଖୋଲି ପାରିବୁ, ଗୁହାଳୁ ଧଡ଼ା ଖୋଲି ପାରିବୁ, ସେମାନେ ବାହାରି ଯିବେ। ଏଇଥିପାଇଁ ଆମେ ଘର ଛାଡି ଯାଉନା।
ଯେମିତି ଆମେ ଶୁଣୁଥିଲୁ, ଇଏ ଧାମରା ଗାଁର ଲୋକମାନେ, ଅଧିକାଂଶ ଲୋକ ଗାଁରେ ଏବେ ବି ଅଛନ୍ତି। କିଏ ପାଖରେ ଥିବା କୋଠା ଘରେ ରହିଛି ତ କିଏ ନିଜ ଘରେ ରହିଛି, କିନ୍ତୁ ନିଜ ଯୋଉ ଗାଈ ଗୋରୁ ରଖିଛନ୍ତି, ଜୀବଜନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ କପିଲେନ୍ଦ୍ର ପ୍ରଧାନ, ଆମ ସହଯୋଗୀ କପିଲ ଆମକୁ ଅଧିକ ସୂଚନା ଦେଉଥିଲେ। ଧାମରାର ଏକ ଗାଁରେ ଲୋକେ ଏବେ ମଧ୍ୟ ଅମଙ୍ଗ ହେଉଛନ୍ତି, ଅରାଜି ହେଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ସେମାନେ ନିଜର ଘରକୁ ନିଜର ମନ୍ଦିର ବୋଲି ଭାବୁଛନ୍ତି ଏବଂ ଏଇଠି ହିଁ ଆମେ ରାତି କଟାଇବୁ। ବାତ୍ୟା ଯାହାର ପ୍ରଭାବ ଯାହା ରହୁନା କାହିଁକି ବା ବାତ୍ୟା ଯେତେ ପ୍ରକୋପ ଦେଖାଉନା କାହିଁକି, ଯେତେ ଭୟାବହତା ରହୁନା କାହିଁକି, ଆମେ କିନ୍ତୁ ଘରେ ରହିବୁ।